ଗଞ୍ଜାମ ଜିଲ୍ଲାର ପାରମ୍ପରିକ ନୃତ୍ୟ ଦଣ୍ଡନାଚ, ଏଥିରେ ଅପସଂସ୍କୃତି ମିଶ୍ରଣ କରାଯାଇ ଏହାକୁ କଦର୍ଯ୍ୟ କରାଯାଉଥିବା ନଜର ଆସିବା ପରେ ଏଥିରେ ରୋକ ଲଗାଇବା ପାଇଁ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏକ ଏସ୍ଓପି ଜାରି ହୋଇଥିଲା। ଅଶ୍ଳୀଳ ନୃତ୍ୟ ପରିବେଷଣକୁ ବାରଣ କରାଯିବା ସହିତ ଦ୍ୱିଅର୍ଥବୋଧକ ଶବ୍ଦର ବ୍ୟବହାରକୁ ବାରଣ କରାଯାଇଥିଲା। ଏହା କେବଳ ପାରମ୍ପରିକ ନୃତ୍ୟ ପରିବେଷଣ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ଏହି ଘଟଣାରେ ଦଣ୍ଡନାଚରେ ସାମାଜିକ ନୃତ୍ୟ ପରିବେଷଣ କରିବା ବିଷୟ ନେଇ ଶୁକ୍ରବାର ଓଡ଼ିଶା ନାଟ୍ୟ ନିର୍ଦ୍ଦେଶକ ସଂଘ ପକ୍ଷରୁ ବହୁ ନିର୍ଦ୍ଦେଶକମାନେ ଏବଂ କଳାକାରମାନେ ଗଞ୍ଜାମ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହୋଇଛନ୍ତି। କଳାକାରମାନଙ୍କ ପେଟପାଟଣା ଏଥିରେ ସାମିଲ ଥିବା ଲାଇଟ୍ ଆଣ୍ଡ ସାଉଣ୍ଡ କଳାକାରମାନଙ୍କ ପରିବାରକୁ ଚଳିବାକୁ ଦୃଷ୍ଟିରେ ରଖି ଦଣ୍ଡନାଚରେ ସାମାଜିକ ନାଟକ ପରିବେଷଣ କରିବାକୁ ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି କର୍ମକର୍ତ୍ତା। କୌଣସି ପ୍ରକାର ଅପସଂସ୍କୃତି ଏବଂ ଦ୍ୱିଅର୍ଥବୋଧକ ଶବ୍ଦକୁ ବ୍ୟବହାର ନ କରି ସାମାଜିକ ନାଟକ ପରିବେଷଣ କରାଯାଇପାରିବ ବୋଲି ଜିଲ୍ଲାପାଳ ସେମାନଙ୍କୁ ଆଶ୍ୱାସନା ଦେଇଥିବା ଓଡ଼ିଶା ନାଟ୍ୟ ନିର୍ଦ୍ଦେଶକ ସଂଘର ସଭାପତି ରାଜଗୋପାଳ ପାଢ଼ୀ ସୂଚନା ଦେଇଛନ୍ତି।
ଗୋପାଳ ପାଢ଼ୀ, ଗଞ୍ଜାମ ଜିଲ୍ଲା ନାଟ୍ୟ ନିର୍ଦ୍ଦେଶକ ସଂଘର ସଭାପତି। କିନ୍ତୁ ପୂର୍ବରୁ ଦଣ୍ଡନାଟ ପରମ୍ପରା ଦୀର୍ଘ ବର୍ଷ ହେଲା ଗଞ୍ଜାମ ଜିଲ୍ଲାରେ ଚାଲି ଆସିଛି। କେତେକ ଜାଗାରେ ଅପସଂସ୍କୃତି ହେଉଛି କହିକିରି ଗୋଟେ SOP Ganjam ଜିଲ୍ଲା ପ୍ରଶାସନ କିଛି ମାସ ପୂର୍ବେ କରିଥିଲା, ଯେଉଁଥିରେ ରାତିରେ ମଞ୍ଚରେ କେବଳ ପାରମ୍ପରିକ ନୃତ୍ୟ ହେବ ବୋଲି କୁହାଯାଇଥିଲା। କିଛି ଲୋକ ଏଇଟାକୁ ପାରମ୍ପରିକ ନୃତ୍ୟରେ କେବଳ ସେମାନେ ଦଣ୍ଡକା କରିବେ, ଆଉ କିଛି ସାମାଜିକ ନାଟକ ଅନ୍ୟ ନାଟକ ହେଇପାରିବନି ବୋଲି ବାହାରେ ଗୋଟେ ଅପପ୍ରଚାର ଚଳେଇଥିଲେ, ଯଦ୍ୱାରା ଗଞ୍ଜାମ ଜିଲ୍ଲା ସହିତ ଜିଲ୍ଲା ବାହାରର ଯେଉଁ ହଜାର ହଜାର କଳାକାରଙ୍କର ଯେଉଁ ପେଟ ପାଟଣା ରହିଛି, ଏ ଯେଉଁ ଦଣ୍ଡନାଟ ଆସିଲେ ସେମାନଙ୍କର ପରିବାର ଚଳୁଛନ୍ତି, ଯେଉଁଥିରେ ନିର୍ଦ୍ଦେଶକ ଅଛନ୍ତି, କଳାକାର ଅଛନ୍ତି, ଲାଇଟ୍ ଆଣ୍ଡ ସାଉଣ୍ଡ ଅଛି, ଚିତ୍ରାଳୟ ଅଛି, ମହିଳା କଳାକାର ଅଛନ୍ତି, କିନ୍ନର ମହାସଂଘ ଅଛନ୍ତି, ସବୁ ସଂଘ ଅଛନ୍ତି। SOP ହେଲା ବେଳକୁ ମଧ୍ୟ ସମସ୍ତେ ଜାଣିନାହାନ୍ତି। ଏମାନେ କିଛି ଲୋକ ଆସିକରି SOP କରିଦେଇଛନ୍ତି। ଜିଲ୍ଲା ପ୍ରଶାସନ ଅପସଂସ୍କୃତି ରୋକିବା ପାଇଁ ଯେଉଁ SOP ଆଣିଛି, ଆମେ ତାକୁ ସ୍ୱାଗତ କରୁଛୁ। କିନ୍ତୁ SOPରେ ପାରମ୍ପରିକ ଶବ୍ଦ ଯେଉଁ ବ୍ୟବହାର ହେଇଛି, ପାରମ୍ପରିକ ଶବ୍ଦ ଆମେ ମଧ୍ୟ ମଞ୍ଚ ନାଟକ ପାରମ୍ପରିକ ସ୍ଥିତିରେ ଦୀର୍ଘ ବର୍ଷ ହେଲା କରିଆସୁଛୁ। କିଏ ରାମାୟଣ କରୁଛି, କିଏ ମହାଭାରତ କରୁଛି, କିଏ ଦଣ୍ଡ ସୁଆଙ୍ଗ କରୁଛି। ଜିଲ୍ଲାପାଳଙ୍କୁ ଆଜି ଆମେ ଭେଟିଲୁ, ଏ ବାବଦରେ ଜଣେଇଲୁ। ସିଏ କହିଛନ୍ତି ଆପଣ ଯାହା ବି କରିବେ ଆପଣଙ୍କର ବ୍ଲକ ତହସିଲ ପ୍ରଶାସନର ପରିଧି ଭିତରେ କରିବେ, ଏ ଭିତରକୁ ମୁଁ ଯିବାର ନାହିଁ। ସିଏ କହିଲେ ଯେହେତୁ ଜିଲ୍ଲା ପ୍ରଶାସନ ହିସାବରେ ଅପସଂସ୍କୃତି ରୋକିବା ପାଇଁ କେବଳ ଆମେ SOP କରିଛୁ, କାହାକୁ କେଉଁ ନାଟକକୁ ବାଦ ଦିଆଯିବ ବୋଲି ଆମେ କେଉଁଠି କହିନୁ। ଯିଏ ଯେମିତି କରୁଛି ତାଙ୍କର ଦଣ୍ଡନାଚ ମହାସଂଘ ଲେଖିକି ଦେବେ, ସେ କଳାକାର ତାଲିକା ଦେବେ, ସେଠିର ତହସିଲଦାରଙ୍କ ସହିତ ସେମାନେ ଆଲୋଚନା କରିବେ। ଆଉ ସିଏ କହିଲେ ପୌରାଣିକ ନାଟକ, ପୌରାଣିକ ନାଟକରେ ଯେଉଁ ପ୍ରକାର ଅପସଂସ୍କୃତି ହେଇଥିଲା, ମୋତେ ନିଜେ କହିଲେ ଆପଣ ନିଜେ ଯାଇକି ଦିଗପହଣ୍ଡି ଥାନାରେ ଏତଲା ଦେଇଥିଲେ। ଆଉ ଅପସଂସ୍କୃତି ରୋକିବା ପାଇଁ ଆମେ ଗୋଟେ ଯୋଜନା କରୁଛେ। ପୌରାଣିକ ନାଟକରେ କ'ଣ ଅପସଂସ୍କୃତି ହେଉନି କି? ସେ ମୋତେ ନିଜେ କହିଲେ ଯେ ଆପଣ ତାର ଜ୍ୱଳନ୍ତ ଉଦାହରଣ। ଏଣୁ କୌଣସି ପ୍ରକାର ଜିନିଷ ନିର୍ଦ୍ଦିଷ୍ଟ ଲେଖା ହେଇନି। ପାରମ୍ପରିକ ଅର୍ଥ ଯେଉଁମାନେ ପାରମ୍ପରିକ କରିବେ କରିବେ, ଆଉ ଯେଉଁମାନେ ଦୀର୍ଘ ବର୍ଷ ହେଲା କରି ଆସୁଛନ୍ତି ସେମାନେ ମଧ୍ୟ କରିବେ, କିନ୍ତୁ ସ୍ଥାନୀୟ ପ୍ରଶାସନ ଏଥିରେ ହସ୍ତକ୍ଷେପ କରନ୍ତୁ ବୋଲି ଜିଲ୍ଲାପାଳ କହିଲେ।
ଗଞ୍ଜାମ ଛତ୍ରପୁରରୁ ପ୍ରଶାନ୍ତ କୁମାର ମହାରଣାଙ୍କ ରିପୋର୍ଟ, ତେଜ ଓଡ଼ିଶା।